ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସାମାଜିକ ପାଠର ଷଷ୍ଠ ବିଷୟ ସୁଖୀ ପରିବାର ବିଷୟରେ ଜାଣିବା। ପିଲାମାନେ, ଆଗେ ମୁଁ ଗୋଟେ ଗପ କହିବି, ସୁଖୀ ପରିବାର କାହାକୁ କହନ୍ତି ଓ ସୁଖୀ ପରିବାର କିପରି ହୋଇଥାଏ। ତେବେ ଗୋଟେ ବଣରେ ବାଘ, ସିଂହ ଓ ବିଲୁଆ ତିନି ଜଣ ସାଙ୍ଗ ହୋଇ ରହିଥାନ୍ତି। ବାଘର ଗୋଟିଏ ଛୁଆ ଥାଏ, ସିଂହର ଦୁଇଟି ଛୁଆ ଥାଏ, ବିଲୁଆର ଚାରୋଟି ଛୁଆ ଥାଏ। ଦିନେ ସେମାନେ ସାଙ୍ଗ ହେଇକି ଗୋଟେ ସମ୍ବର ଶିକାର କଲେ, ସମ୍ବରକୁ ମାରିଲେ। ତା ଫଳରେ ସେମାନେ ତାଙ୍କ ଛୁଆମାନଙ୍କ ପାଇଁ ସମ୍ବରକୁ ତିନି ଭାଗ କଲେ। ଗୋଟେ ଭାଗ ବାଘ ନେଲା, ଗୋଟେ ଭାଗ ସିଂହ ନେଲା, ଆଉ ଗୋଟେ ଭାଗ ବିଲୁଆ ନେଲା। କିନ୍ତୁ ସେଇ ଯେଉଁ ତିନି ଭାଗ କରାହେଲା, ତାକୁ ମଧ୍ୟ ପୁଣି ଯାଇକି ବାଘ ତା ଘରେ କ'ଣ କଲା? ତାର ଯେହେତୁ ଗୋଟେ ଛୁଆ, ସେ ତାକୁ ଗୋଟେ ଭାଗ କଲା। ସିଂହର ଦୁଇଟା ଛୁଆ, ସେ ତାକୁ ଦୁଇ ଭାଗ କଲା ଓ ବିଲୁଆର ଚାରିଟା ଛୁଆ ଯେହେତୁ, ସେ ତାକୁ ଚାରି ଭାଗ କଲା। ତେବେ ପିଲାମାନେ କହିଲ, କାହାର ଛୁଆ ବେଶୀ ଖାଦ୍ୟ ଖାଇଥିବେ? ନିଶ୍ଚିତ ଭାବରେ ବାଘର ଛୁଆ, କାରଣ ବାଘର ତ ଗୋଟିଏ ଛୁଆ, ସେ ନିଶ୍ଚିତ ଭାବରେ ଅଧିକ ଖାଦ୍ୟ ଖାଇଥିବ। ତେବେ କାହାର ଛୁଆ କମ୍ ଖାଦ୍ୟ ଖାଇଥିବେ? ନିଶ୍ଚିତ ଭାବରେ ବିଲୁଆର, କାରଣ ଯେହେତୁ ବିଲୁଆର ଚାରୋଟି ଛୁଆ ଥିଲେ, ସେ ସମସ୍ତଙ୍କ ଭାଗ୍ୟରେ କମ୍ କମ୍ ଖାଦ୍ୟ ପଡ଼ିଥିବ। ତେବେ ପିଲାମାନେ, ଆମେ ଏ ଗପରୁ କ'ଣ ଜାଣିଲେ? କ'ଣ ଜାଣିଲେ ନା, ଯେହେତୁ ବାଘର ଛୋଟ ପରିବାର ଥିଲା, ତାର ଗୋଟିଏ ଛୁଆ ଥିଲା, ସିଏ ଆରାମରେ ଖାଦ୍ୟ ଖାଇଲା ଓ ଖୁସିରେ ରହିଲା। କିନ୍ତୁ ଯେହେତୁ ବିଲୁଆର ବଡ଼ ପରିବାର ଥିଲା, ତାର ଚାରୋଟି ଛୁଆ ଥିଲେ, ତା ଭାଗ୍ୟରେ ଖାଦ୍ୟ ସବୁ କମ୍ କମ୍ ମିଳିଲା। ଏଥିରୁ ଆମେ ଜାଣିଲେ କ'ଣ? ଛୋଟ ପରିବାର ସୁଖୀ ପରିବାର। ତେବେ ପିଲାମାନେ, ତୁମ ବହିରେ ଥିବା ବିଷୟଟି ଖୋଲ ଓ ସେଥିରେ ଥିବା ଚିତ୍ର ଗୁଡ଼ିକ ଦେଖ। ସେହି ଚିତ୍ରରେ ପ୍ରଥମ ଚିତ୍ରରେ କ'ଣ ଦେଖୁଛ? ଚିତ୍ର କରେ ଦେଖାଉ ଚିତ୍ର। ଏଇଠି ଗୋଟିଏ ଘରେ ତାଙ୍କର ଦୁଇଟି ଛୁଆ, ବାପା ମା ଓ ଦୁଇଟି ଛୁଆ ଖଟରେ ଶୋଇଛନ୍ତି। ତେବେ ଏ ଚିତ୍ରରେ କ'ଣ ଦେଖୁଛ? ତାଙ୍କର ପାଞ୍ଚଟି ଛୁଆ ଓ ବାପା ମା, ପାଞ୍ଚଟି ଯାକ ଛୁଆ ତଳେ ଶୋଇଛନ୍ତି, କାରଣ ଖଟରେ ତ ଏତେ ଲୋକଙ୍କ ଜାଗା ହେବନି, ସେମାନେ ତଳେ ଶୋଇଛନ୍ତି। ପୁଣି ଦ୍ୱିତୀୟ ଚିତ୍ରରେ ଦେଖ, ଏ ତାଙ୍କ ମା ରାନ୍ଧୁଛନ୍ତି ଓ ପାଞ୍ଚଟି ଛୁଆ ଅଛନ୍ତି, ଦୁଇ ଜଣ ଖେଳୁଛନ୍ତି, ଦୁଇ ଜଣ ବସିଛନ୍ତି, ଜଣେ ଶୋଇଛି। ଏ ଚିତ୍ରରେ ତାଙ୍କର ଗୋଟିଏ ଛୁଆ, ଦୁଇଟି ଛୁଆ ଓ ତାଙ୍କ ବାପା ବସିକି ତାଙ୍କୁ ପାଠ ପଢ଼ାଉଛନ୍ତି। ଏଥିରୁ ଆମେ କ'ଣ ଜାଣିଲେ? ହଁ, ଏପଟେ ଆହୁରି ଚିତ୍ର ଅଛି। ଏ ଚିତ୍ରରେ ଦେଖ, ଇଏ ଦୁଇଟି ଛୁଆ ମା ବାପା ବସି ଖାଉଛନ୍ତି, ଆଉ ଏପଟେ ତାଙ୍କର ପାଞ୍ଚଟି ଛୁଆ ଖାଉଛନ୍ତି, କିନ୍ତୁ ମା ବାପା ଦୁଇ ଜଣ ତାଙ୍କ ପାଇଁ ଖାଦ୍ୟ ନାହିଁ, ସେମାନେ ବସିଛନ୍ତି। ଏ ଚିତ୍ରରେ ସେମିତି ପାଞ୍ଚଟି ଛୁଆରୁ ଦୁଇଟି ଛୁଆ ଖେଳୁଛନ୍ତି ଓ ଆଉ ତିନୋଟି ସେମାନଙ୍କ ଭିତରେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି। କିନ୍ତୁ ଏମାନେ କ'ଣ, ଦୁଇଟି ଛୁଆ ତାଙ୍କ ମା ବାପାଙ୍କ ସହିତ ଆରାମରେ ପାର୍କରେ ଯାଇ ଖେଳୁଛନ୍ତି। ତେବେ ପିଲାମାନେ, ଆମେ ଚିତ୍ର ଗୁଡ଼ିକର ବିଷୟରୁ ଜାଣିଲେ କ'ଣ? ଯେ ପରିବାର ବଡ଼ ହେଲେ ଖର୍ଚ୍ଚ ମଧ୍ୟ ବଡ଼ ହୋଇଥାଏ ଓ ଜଞ୍ଜାଳ ମଧ୍ୟ ଅଧିକ ହୋଇଥାଏ, ଯାହାଦ୍ୱାରା ସମସ୍ତଙ୍କ ଭାଗ୍ୟରେ କମ୍ କମ୍ ଭାଗ ପଡ଼ିଥାଏ। ଓ ପରିବାର ଛୋଟ ହେଲେ ସମସ୍ତେ ହସ ଖୁସିରେ ଚଳିଥାନ୍ତି। ଯାହା ମଧ୍ୟ ଖାଦ୍ୟ ଥାଏ ବା ଯାହା ଯେକୌଣସି ଜିନିଷ, ତାକୁ ଅଳ୍ପ ଜଣଙ୍କ ଭିତରେ ଭାଗ ବଣ୍ଟା ହୋଇଥାଏ, ଯାହାଫଳରେ ସେମାନେ ଖୁସିରେ ସେଗୁଡ଼ିକ ଖାଇଥାନ୍ତି ବା ଯାହା ବି ହେଲେ ଅନୁଭବ କରିଥାନ୍ତି। ଏଥିରୁ ଆମେ ଜାଣିଲେ, ପରିବାର ବଡ଼ ହେଲେ ଶୋଇବା, ବସିବା, ଖାଇବା ଓ ଯେକୌଣସି କାର୍ଯ୍ୟରେ ଅଭାବର ପରିଲକ୍ଷିତ ହୋଇଥାଏ। ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଆଦିର ସବୁ ଜିନିଷରେ ଅଭାବ ଘଟିଥାଏ। ସୁଖ ସୁବିଧା ମିଳେ ନାହିଁ। ପରିବାର ଛୋଟ ହେଲେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ମଧ୍ୟ ମା ବାପାମାନେ ନେଇପାରନ୍ତି ନାହିଁ। ପରିବାର ଛୋଟ ହେଲେ ଯେମିତି ଗୋଟିଏ ବା ଦୁଇଟି ପିଲାର ଯତ୍ନ ସେମାନେ ନେବେ, ପାଞ୍ଚଟି ବା ଛଅଟି ପିଲାର ଯତ୍ନ କିପରି ନେବେ? ସେମାନେ ଠିକ୍ ଭାବରେ ସେମାନଙ୍କ ଯତ୍ନ ନେଇପାରନ୍ତି ନାହିଁ। ସେମାନେ ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟର ମାନ ମଧ୍ୟ ଦେଇପାରନ୍ତି ନାହିଁ, ଯାହାଫଳରେ ପିଲାମାନେ ଅନେକ ହଇରାଣ ହୋଇଥାନ୍ତି। ପରିବାରରେ ସୁଖ ଶାନ୍ତି ମଧ୍ୟ ରହେ ନାହିଁ, ପରସ୍ପର ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହେନାହିଁ। ତେଣୁକରି କୁହାଯାଏ ଛୋଟ ପରିବାର ସୁଖୀ ପରିବାର। ତେବେ ପିଲାମାନେ, ତୁମେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବ, ଯେକୌଣସି ଯଦି ପରିବାର, ଆମେ ଯେମିତି ଆଜି ପରିବାର ବିଷୟରେ ଆଲୋଚନା କଲେ, ସେହିପରି ଭାବରେ ଗାଁରେ ହେଉ, ଆମ ରାଜ୍ୟରେ ହେଉ ବା ଭାରତରେ ହେଉ, ଯଦି ଜନସଂଖ୍ୟାର ପରିମାଣ ସେହିପରି ହୁ ହୁ ଭାବରେ ବଢ଼ି ଚାଲେ, ତେବେ ଆମର ସବୁ ଜିନିଷରେ ଧୀରେ ଧୀରେ ଅଭାବର ପରିଲକ୍ଷିତ ହେବ। ଆମେ ଠିକ୍ ଭାବରେ କୌଣସି ଜିନିଷ ପାଇପାରିବା ନାହିଁ, ଆମର ସବୁ ଜିନିଷର ଅଭାବ ଘଟିବ। ଆମେ ଯଦି ଯେକୌଣସି ଜାଗାକୁ ଯିବା, ସେଠି ଭିଡ଼ ହେବ, ଆମକୁ ଅଧିକ ସମୟ।
ଲାଗିବ। ଯେଉଁପରି ଭାବରେ ଆମେ ଡାକ୍ତରଖାନା ଗଲେ ମଧ୍ୟ ଲମ୍ବା ଲାଇନରେ ଠିଆ ହୋଇ ଡାକ୍ତରଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କୌଣସି ବଜାର ମାର୍କେଟ ଗଲେ ମଧ୍ୟ ସେଠାରେ ମଧ୍ୟ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। ରହିବାକୁ ଜାଗା ମିଳିବନି। ଯାହାଫଳରେ ଯେମିତି ଦେଖୁଛ, ଆଜିକାଲି ସବୁ ରାସ୍ତାଘାଟ ହେଇଯାଉଛି, ଜଙ୍ଗଲ କଟା ହେଇକି ଚାରିଆଡ଼େ ଘରଦ୍ୱାର ହେଇଯାଉଛି। ଏତେ ଜନସଂଖ୍ୟା ବଢ଼ିଗଲାଣି ଯେ ଯାହାଫଳରେ ରହିବାକୁ ଜଙ୍ଗଲ ସବୁ କଟାଯାଇ ଘର ଦ୍ୱାର ରାସ୍ତା ସବୁ ତିଆରି ଚାଲିଛି। ପରିବେଶ ମଧ୍ୟ ପ୍ରଦୂଷିତ ହେବ। ଯେତେ ଗାଡ଼ି ମଟର ଚାଲିବ, ଯେତେ ଲୋକ ହେବେ, ସେତେ ଗାଡ଼ି ମଟର ହେବ, ଯାହାଦ୍ୱାରା ଆମ ପରିବେଶ ମଧ୍ୟ ପ୍ରଦୂଷିତ ହେବ, ଜଙ୍ଗଲ ନଷ୍ଟ ହେବ, ଗାଡ଼ି ମଟର ସଂଖ୍ୟା ବଢ଼ିବ। ତେବେ ପିଲାମାନେ, ଆଜି ତମେ କ'ଣ ଜାଣିଲ ଯେ ପରିବାର ଯେତେ ବଡ଼ ହେବ ବା ଜନସଂଖ୍ୟା ଯେତେ ବଢ଼ିବ, ଆମେମାନେ ଆଗକୁ ଭବିଷ୍ୟତରେ ସେତେ ଅଭାବ ଆମର ସବୁଥିରେ ପରିଲକ୍ଷିତ ହେବ ଓ ଆମେ ନିଶ୍ଚିତ ଭାବରେ ହଇରାଣ ମଧ୍ୟ ହେବା। ତେଣୁକରି ଛୋଟ ପରିବାର ସୁଖୀ ପରିବାର। ଆମକୁ ଏଇ କଥା ଜନସଂଖ୍ୟାକୁ ନିୟନ୍ତ୍ରଣ କରି ପ୍ରଥମରୁ ଆମ ନିଜ ପରିବାରରୁ ହିଁ ଆମକୁ ଏ କଥା ବୁଝିବାକୁ ପଡ଼ିବ ଯେ ଛୋଟ ପରିବାର ହେଉଛି ସୁଖୀ ପରିବାର। ତେବେ ପିଲାମାନେ, ଆମେ ଆଗକୁ ଅନ୍ୟ କ୍ଲାସରେ ଆଉ ଅଧିକ କିଛି ପଢ଼ିବା।